କେନ୍ଦୁଝର ଜିଲ୍ଲାରେ ପୁଣି ଥରେ ହାତୀ ମୃତ୍ୟୁ। ଟ୍ରକ୍ ଧକ୍କାରେ ଏକା ସାଙ୍ଗରେ ତିନୋଟି ହାତୀର ମୃତ୍ୟୁ ହୋଇଛି। ଘଟଗାଁ ବନାଞ୍ଚଳ ଅଧୀନସ୍ଥ ବାଲିଚୁଡ଼ି ଗ୍ରାମ ନିକଟରେ ବିଳମ୍ବିତ ରାତିରେ 10ଟି ହାତୀ ଥିବା ଏକ ହାତୀପଲ ଜାତୀୟ ରାଜପଥ ପାର ହେଉଥିବା ବେଳେ ଦୁର୍ଘଟଣାର ଶିକାର ହୋଇଛନ୍ତି। ଏହି ଦୁର୍ଘଟଣାରେ ଦୁଇଟି ମାଇ ହାତୀ ସହ ଏକ ଛୁଆ ହାତୀର ମଧ୍ୟ ମୃତ୍ୟୁ ଘଟିଛି। ଦୁର୍ଘଟଣା ପରେ ଗୁରୁତର ହାତୀମାନଙ୍କର ଗର୍ଜନ ଶୁଣି ନିକଟସ୍ଥ ଗ୍ରାମବାସୀ ପହଞ୍ଚି ବନ ବିଭାଗକୁ ଖବର ଦେବା ପରେ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚିଛି। ଏକାଧିକ ଟ୍ରକ୍ ଦୁର୍ଘଟଣା ଘଟାଇଥିବା ସନ୍ଦେହ ହେଉଥିବା ବେଳେ ଘଟଣାସ୍ଥଳରୁ ଗୋଟିଏ ଟ୍ରକ୍ ଜବତ କରିବା ସହ ହେଲ୍ପରକୁ ଅଟକ ରଖିଛି। ଏହି ଦୁର୍ଘଟଣାରେ ଆଉ କେତେ ହାତୀ ଆହତ ହୋଇଛନ୍ତି କି ନାହିଁ ତାର ଅନୁସନ୍ଧାନ ଜାରି ରଖିଛି ବନ ବିଭାଗ। କେନ୍ଦୁଝରରୁ ମୁକୁନ୍ଦ ଚରଣ ନାୟକଙ୍କ ରିପୋର୍ଟ, ଚେତନା ମିଡିଆ।